ଆଜି 23 ଏପ୍ରିଲ 2021 ତାରିଖ ଶୁକ୍ରବାର ଦିନ ଗଜପତି ଜିଲ୍ଲା ନୁଆଗଡ଼ ବ୍ଲକ ଅନ୍ତର୍ଗତ ଖ ଝାଲରସିଂ ପଞ୍ଚାୟତ ଠାରେ ନାଳ ନର୍ଦ୍ଦମା ପାଲଟି ଯାଇଛି। ଆଜି ଖ ଝାଲରସିଂ ଗ୍ରାମଠାରେ କାଳବୈଶାଖୀ ବର୍ଷା ଆସି ଗ୍ରାମର ପ୍ରତ୍ୟେକ ସାହିର ନାଳ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହିଛି। ଉକ୍ତ ଅଳିଆ ଏବଂ ଆବର୍ଜନା ପରିପୂର୍ଣ୍ଣ ହୋଇ ରହିଥିବା ଯୋଗୁଁ ଗ୍ରାମବାସୀ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଉକ୍ତ ଅଳିଆ ଆବର୍ଜନା ଉପରେ କୌଣସି ସରକାର କର୍ମଚାରୀଙ୍କ ଦୃଷ୍ଟିପାତ ହେଉନାହିଁ। ବର୍ଷ ସାରା ଗ୍ରାମର ପ୍ରତ୍ୟେକ ସାହିର ନାଳରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ରହୁଛି। ନାଳର ଅଳିଆ ଆବର୍ଜନା ପରିଷ୍କାର ହେଉନଥିବାରୁ ଗ୍ରାମକୁ ଯାଉଥିବା ରାସ୍ତା ଉପରେ ଆବର୍ଜନା ଗୁଡ଼ିକ ପଡ଼ି ରହୁଛି। ଏଥିଦ୍ୱାରା ଗ୍ରାମବାସୀ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଉକ୍ତ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଗ୍ରାମବାସୀ ପ୍ରଶାସନ ଠାରେ ଦାବି ରଖୁଛନ୍ତି। ନୂଆଗଡ଼ ସାମ୍ବାଦିକ ଯଜ୍ଞମତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।